ପାର୍ବଣକୁ ନେଇ ସିଏମସି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚଢ଼ାଉ। କଟକ ସହରର ମୁଖ୍ୟ ଛକ ମାନଙ୍କରେ ବସୁଥିବା ଉଠାଦୋକାନୀ, ମିଠା ଦୋକାନୀ, ହୋଟେଲରେ ମାରାଥନ ରେଡ୍ କରାଯାଇଛି। ହେଲ୍ଥ ଅଫିସରଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରି ଖାଦ୍ୟର ମାନ ଯାଞ୍ଚ କରାଯାଉଛି। ଅଧିକ ଆଲୋଚନା କରିବା ପାଇଁ କଟକ ଦୋଳମୁଣ୍ଡିକୁ ଯିବା, ଆମ ପ୍ରତିନିଧି ସମ୍ବିତ ରାଉତ ଉପସ୍ଥିତ ଅଛନ୍ତି। ସମ୍ବିତ, ଲଗାତାର ଚଢ଼ାଉ ଆମେ ଦେଖୁଛୁ ଟ୍ୱିନ୍ ସିଟିରେ, ଦୋଳମୁଣ୍ଡିରେ କେମିତି ଚିତ୍ରକୁ ଦେଖୁଛନ୍ତି? କ'ଣ ସବୁ ଯାଞ୍ଚ ହେଉଛି? କେତେ କ'ଣ ଡିଫଲ୍ଟର ପାଇଲେଣି ସେମାନେ?
ନିଶ୍ଚିତ ଭାବରେ ଯେହେତୁ ପାର୍ବଣ ଆଗକୁ ରହିଛି, ଆକ୍ସନ୍ ମୁଡ୍ରେ ରହିଛି ସିଏମସି ସ୍ୱାସ୍ଥ୍ୟ ବିଭାଗ। ଆଜି ଏକ ଟିମ୍, ସ୍ୱାସ୍ଥ୍ୟ ବିଭାଗ ଅଧ୍ୟକ୍ଷତାରେ ଏକ ଟିମ୍ ଆଜି ବିଭିନ୍ନ ଜାଗାରେ ଚଢ଼ଉ କରିଥିଲେ। ସହରର ମୁଖ୍ୟ ଯେଉଁ ରହିଛି ଷ୍ଟ୍ରିଟ୍ ଫୁଡ୍ ଆଜି ଆକ୍ସନ୍ ମୁଡ୍ରେ ରହିଥିଲା। ମେନ୍ ହେଉଛି ଷ୍ଟ୍ରିଟ୍ ଫୁଡ୍ରେ ପ୍ରାୟ ଅଧିକାଂଶ ଲୋକଙ୍କର ଗହଳି ଦେଖିବାକୁ ମିଳେ। ସେ ଫାଷ୍ଟଫୁଡ୍ ଦୋକାନରୁ ଦହିବରାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଷ୍ଟ୍ରିଟ୍ ଫୁଡ୍ରେ ବିଭିନ୍ନ କଲେଜ ସ୍କୋୟାର, ହରିପୁର, ଖାଲି ହରିପୁର କହିପାରିବାନି, କଲେଜ ସ୍କୋୟାର, ରାଣିହାଟୁ ଆରମ୍ଭ କରି ଦୋଳମୁଣ୍ଡାଇ ହାଇକୋର୍ଟ ପାଖରେ ବିଭିନ୍ନ ଯେଉଁ ଛକମାନଙ୍କରେ ଷ୍ଟ୍ରିଟ୍ ଫୁଡ୍ ରହିଛି ତାଙ୍କୁ ମଧ୍ୟ ଯାଞ୍ଚ କରାଯାଇଥିଲା। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯାଞ୍ଚ ବେଳେ ଦେଖାଯାଉଥିଲା ପ୍ରଥମେ ଲାଇସେନ୍ସ ଦେଖାଯାଉଥିଲା, ତାପରେ ଖାଦ୍ୟର ମାନ ଯାଞ୍ଚ କରାଯାଉଥିଲା, କଲର୍ କିପରି ଭାବରେ ବ୍ୟବହାର କରାଯାଉଛି ତାକୁ ମଧ୍ୟ ଯାଞ୍ଚ କରାଯାଉଥିଲା। ତାପରେ ରହିଛି ପାଣି, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତା ପରିବେଶ କେମିତି ରହିଛି, ଯେଉଁ ଜାଗାରେ ଖାଦ୍ୟ ପରସା ଯାଉଛି, ବିକ୍ରି କରାଯାଉଛି, କେମିତି ତାର ମାନ ରହିଛି, ସେସବୁ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଥିଲେ। ପ୍ରାୟ ହରିପୁରରେ ଆଜି ଆମେ ଦେଖିବୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯେଉଁ ଚଢ଼ଉ କରାଯାଇଥିଲା, ଦୁଇ ତିନିଟି ଫାଷ୍ଟଫୁଡ଼ ଦୋକାନରେ ପାଖାପାଖି 15ରୁ 20 କିଲୋ ଖଣ୍ଡେ ତାଙ୍କର ଚିକେନକୁ ଆଜି ନଷ୍ଟ କରାଯାଇଥିଲା। କଲର୍ ଯେଉଁ ବ୍ୟବହାର କରାଯାଇଥିବା ଚିକେନ ଆଉ ରହିଛି ତାକୁ ମଧ୍ୟ ନଷ୍ଟ କରାଯାଇଥିଲା। କିପରି ବ୍ୟବହାର କରାଯିବ ତା ଉପରେ ମଧ୍ୟ ଦୃଷ୍ଟି ରଖିଥିଲେ। ଅନ୍ୟ ଏକ ଦୋକାନୀ ବ୍ୟବସାୟୀମାନେ ତାଙ୍କର ଲାଇସେନ୍ସ ନଥିଲା, ତାଙ୍କୁ ମଧ୍ୟ ଆୱାରନେସ୍ କରାଯାଇଥିଲା। ଯେହେତୁ ଆଗକୁ ବାଲିଯାତ୍ରା ରହୁଛି,
ଟିକେ ସମ୍ବିତ, ଆପଣଙ୍କ ନିକଟକୁ ଫେରୁଛି ଯେ କଟକ ଦୋଳମୁଣ୍ଡିରୁ ଚିତ୍ର ସମ୍ବିତ ଆମକୁ ଦେଖାଉଥିଲେ ଯେ କିଭଳି ଭାବରେ ସେଠି ସ୍ୱାସ୍ଥ୍ୟ ବିଭାଗର ଟିମ୍ ତରଫରୁ ଚଢ଼ାଉ କରାଯାଉଛି, ବିଭିନ୍ନ ଜାଗାରେ ଖାଦ୍ୟର ମାନ ସେମାନେ ଯାଞ୍ଚ କରୁଛନ୍ତି, କ୍ୱାଲିଟି କ'ଣ ରହିଛି, କୋଉଭଳି ଭାବରେ ତାକୁ ପ୍ରସ୍ତୁତି ମଧ୍ୟ କରାଯାଉଛି। ଆମେ ଅନେକ ସମୟରେ ଦେଖୁଛେ ଯେ ନକଲି ରଙ୍ଗକୁ ସେମାନେ ବ୍ୟବହାର ମଧ୍ୟ କରୁଛନ୍ତି ଏବଂ ଏହା ନେଇକି ଅନେକ ସମୟରେ ଆମେ ଫୁଡ୍ ପଏଜନ୍ ଦେଖୁଛେ, ଖାଦ୍ୟ ବିଷାକ୍ତ ହେଉଛି। ସମ୍ବିତଙ୍କ ନିକଟକୁ ପୁଣି ଫେରିଯିବା। ସମ୍ବିତ, ବିଭିନ୍ନ ଜାଗାରେ ଚଢ଼ାଉ କଥା ଆପଣ କହୁଥିଲେ।
ନିଶ୍ଚିତ ଭାବେ ଦେଖିବି ଅର୍ଥ ଇଏ ହେଉଛି ଗୋଟେ ଜନଗହଳିପୂର୍ଣ୍ଣ ହରିପୁର ଦୋଳମୁଣ୍ଡେଇ ଛକ, ଯାପରେ ଦିନକୁ ସନ୍ଧ୍ୟା ହେଲା ମାନେ ଦିନକୁ ହଜାର ହଜାର ଲୋକ ସଂଖ୍ୟାରେ ଲୋକ ଏଠି ଖାଇବାକୁ ଆସିଥାନ୍ତି। ଦହିବରାଠୁ ଆରମ୍ଭ କରି ଫାଷ୍ଟଫୁଡ଼ଠୁ ଆରମ୍ଭ କରି ଗୁପଚୁପଠୁ ଆରମ୍ଭ କରି ବିଭିନ୍ନ ଯେତେ ଷ୍ଟ୍ରିଟ୍ ଫୁଡ଼୍ ରହିଛି ଏ ଜାଗାରେ ଅଧିକାଂଶ ଲୋକଙ୍କର ଜନଗହଳିପୂର୍ଣ୍ଣ ସ୍ଥାନ ଏଇଟା, ଅଧିକାଂଶ ଲୋକ କରାଯାଏ। ଏପରି ଭାବରେ ଅନେକ ଲୋକ ଏଠି ଦୈନିକ ବେପାର କରୁଛନ୍ତି। ତାଙ୍କର ଖାଦ୍ୟ ମାନ ଆଜି ଯାଞ୍ଚ କରାଯାଇଥିଲା, କିପରି ଭାବରେ କଲର୍ ୟୁଜ୍ କରୁଛନ୍ତି, ତାଙ୍କର ସାନିଟାଇଜେସନଠୁ ଆରମ୍ଭ କରି ୱାଟର କିପରି ଭାବରେ ରହିଛି ତାଙ୍କୁ ତନ୍ନ ତନ୍ନ କରି ଦେଖୁଥିଲେ। ଲାଇସେନ୍ସ ପ୍ରାୟ ମୁଖ୍ୟତଃ ଦେଖାଯାଉଛି ଯେ ଅଧିକାଂଶ ଦୋକାନମାନଙ୍କ ପାଖରେ ଲାଇସେନ୍ସ ନାହିଁ, ତାଙ୍କୁ ମଧ୍ୟ ଆଜି କିଛି ଲୋକଙ୍କୁ ଆୱାରନେସ୍ କରାଯାଇଥିଲା। ଅନ୍ୟ ଲୋକଙ୍କୁ ଯେଉଁ ବାରମ୍ବାର ଚଢ଼ଉ କରାଯାଇଥିଲା ପୂର୍ବରୁ ତାଙ୍କଠୁ ମଧ୍ୟ ଫାଇନ୍ କରାଯାଇଛି। ଏଇ ଡ୍ରାଇଭ୍, ସ୍ପେଶାଲ ଡ୍ରାଇଭ୍ ଦୁର୍ଗା ପୂଜା ପର୍ଯ୍ୟନ୍ତ ଚାଲୁ ରହିବ। ଖାଲି ଷ୍ଟ୍ରିଟ୍ ଫୁଡ଼୍ ନୁହଁ, ତା ଦେହରେ ହୋଟେଲ ରହିଛି, ବଡ଼ ବଡ଼ ମିଠା ଯେଉଁ ରହିଛି ସୁଇଟ୍ ହୋଟେଲ, ତାଙ୍କୁ ମଧ୍ୟ ଯାଞ୍ଚ କରାଯାଉଛି କିପରି ଭାବରେ ତାଙ୍କର ମାନ ରଖାଯାଉଛି, ମିଠାର କଲର୍ କେମିକାଲ ୟୁଜ୍ କରାଯାଉଛି ତାଙ୍କୁ ମଧ୍ୟ ଦେଖୁଛି। ବର୍ତ୍ତମାନ ଏହିପରି ଡ୍ରାଇଭ୍ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଲଗାତାର
ଏ ଡ୍ରାଇଭ୍ ଲଗାତାର ହେବା ବି ଆବଶ୍ୟକ ରହିଛି ସମ୍ବିତ, କାହିଁକିନା ଅନେକ ଜାଗାରେ ଲୋକଙ୍କ ଜୀବନ ସହିତ ଖେଳ ହେଉଛି, ଭେଜାଲ ଜିନିଷ ବିକ୍ରି ବି ହେଉଛି, ଖାଦ୍ୟର ମାନ ଠିକ୍ ରହୁନାହିଁ ଏବଂ ବିଭିନ୍ନ ପ୍ରକାରର ଅପ୍ରାକୃତିକ ଜିନିଷ ମଧ୍ୟ ସେମାନେ ମିଶାଉଛନ୍ତି, ଯାହା ସ୍ୱାସ୍ଥ୍ୟ ପକ୍ଷେ ବହୁତ ହାନିକାରକ। ସମ୍ବିତ, ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।